ପ୍ରବଳ ବର୍ଷାରେ ବେହାଲ ହୋଇଛି ଉତ୍ତର ଓଡ଼ିଶା। ଆଗକୁ 3 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଏବେଠୁ ଆକଳନ ଆରମ୍ଭ ହୋଇଛି। କିନ୍ତୁ ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 14, 15 ଏବଂ 16 ତାରିଖ ପ୍ରବଳ ବର୍ଷିବ। ହେଲେ ସମସ୍ତଙ୍କ ନଜର ରହିଛି ଏବେ 16 ତାରିଖରେ। 16 ଅର୍ଥାତ୍ ଗୁରୁବାର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଅବସରରେ ପୁରୀରେ କେମିତି ରହିବ ପାଗ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ହେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ସାରା ରାଜ୍ୟରେ ବର୍ଷା ହେବ, କିନ୍ତୁ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଆଉ ସେଥିରୁ ବାଦ ପଡ଼ିବ ନାହିଁ ପୁରୀ ଜିଲ୍ଲା। ପୁରୀରେ ଗୁରୁବାର ଦିନ ମଧ୍ୟ ପ୍ରବଳ ବର୍ଷା ହେବ। ତୁହାକୁ ତୁହା ବର୍ଷାରେ ଭିଜିବ ସମ୍ପୂର୍ଣ୍ଣ ପୁରୀ ଜିଲ୍ଲା। ତେଣୁ ରଥଯାତ୍ରା ଅବସରରେ ସାଧାରଣ ଭାବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ବର୍ଷା ପ୍ରଭାବରେ ସେ ଲୋକମାନେ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଆଗୁଆ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କାହିଁକି ଆମେ ଯଦି କହିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେଉଛି ଏବଂ 3 ଦିନ ଧରି କାହିଁକି ବର୍ଷାର ପ୍ରଭାବ ଅଧିକ ରହିବ? ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଉତ୍ତର ଓଡ଼ିଶା ଏବଂ ନିକଟସ୍ଥ ପଶ୍ଚିମବଙ୍ଗରେ ସୃଷ୍ଟି ହେବ ଏବଂ କ୍ରମଶଃ ଏହି ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆହୁରି ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ବୋଲି ଏବେଠାରୁ ଆକଳନ ହେଉଛି। ବିଭିନ୍ନ ମଡେଲ କଥା କହିବା, ପାଣିପାଗ ବିଶେଷଜ୍ଞମାନଙ୍କ କଥା କହିବା, ସେମାନେ କହୁଛନ୍ତି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ 3 ଦିନ ଧରି ରାଜ୍ୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ। ହେଲେ ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଟିକେ ନଜର ପକାଇ ନେବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ମ୍ୟାପ୍ ଗୁଡ଼ିକ ଦେଇଛି, କେଉଁଠି କେତେ ବର୍ଷା ହେବ ଏବଂ କେଉଁ ଦିନ କିଭଳି ରହିବ ପାଗ। ତେବେ ଆମେ ଯଦି ପ୍ରଥମେ ନଜର ପକାଇବା ଆସନ୍ତା 24 ଘଣ୍ଟାର ମ୍ୟାପ୍ ଉପରେ, ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବ। କିନ୍ତୁ ଯଦି ପ୍ରଥମେ ନଜର ପକାଇବା ଏଇ ପଶ୍ଚିମ ଏବଂ ଦକ୍ଷିଣ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଠି ବର୍ଷାର ପ୍ରଭାବ କମ୍ ରହିବ, ସେଥିପାଇଁ କୌଣସି ଆଲର୍ଟ ଦିଆଯାଇନଥିବା ବେଳେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳକୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ରେଡ୍ ଆଲର୍ଟ ଦିଆଯାଇଛି, ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହେବ ଏବଂ ମୂଷଳଧାରାରେ ବର୍ଷା ଆମେ ଯଦି କହିବା ଏକ ପ୍ରକାର ଜନଜୀବନ ବି ବ୍ୟାହତ ହୋଇପାରେ। ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏ ସ୍ଥିତି ବୁଧବାର ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ। ବୁଧବାର ମଧ୍ୟ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ଏବଂ ଯଦି ନଜର ପକାଇବା ସେଇ ସମାନ ଉତ୍ତର ଉପକୂଳ ଓଡ଼ିଶାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଆଭ୍ୟନ୍ତରୀଣ ପଶ୍ଚିମର କିଛି ଜିଲ୍ଲାଗୁଡ଼ିକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ସ୍ୱାଭାବିକ ଭାବରେ ବର୍ଷାର ବିସ୍ତୃତି ସାମାନ୍ୟ ଅଧିକ ରହିବ ଉପକୂଳବର୍ତ୍ତୀ ଏବଂ ଜିଲ୍ଲାଗୁଡ଼ିକରେ। ଜଗତସିଂହପୁରକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ସେଠି ପ୍ରବଳରୁ ଅତି ପ୍ରବଳ 200 ମିଲିମିଟରରୁ ଅଧିକ ବର୍ଷା, ଅର୍ଥାତ୍ ମୂଷଳଧାରାରେ ବର୍ଷା ହେବା ସହିତ କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ବିସ୍ତୃତି ଯଥେଷ୍ଟ ଅଧିକ ରହିବା ନେଇ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 16 ତାରିଖ କଥା ଯାହା ଉପରେ ସମସ୍ତଙ୍କର ନଜର ରହିଛି, 16 ତାରିଖ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ସମସ୍ତଙ୍କ ନଜର ଯେତେବେଳେ ପୁରୀ ଉପରେ ରହିଛି, ଆମେ ଯଦି ନଜର ପକାଇବା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ରହିଥିବା ବେଳେ ପୁରୀକୁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସବୁଠି ପ୍ରାୟ ଆମେ ଯଦି ଦେଖିବା ବର୍ଷାର ବିସ୍ତୃତି ଯଥେଷ୍ଟ ଅଧିକ ରହିବ, ଅର୍ଥାତ୍ ଆଶା କରାଯାଉଛି 16 ତାରିଖରେ ଆମେ କହିପାରିବା ଯେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ହୁଏତ ଅବପାତ କ୍ଷେତ୍ରରେ ପରିଣତ ହେଉଥିବ ଏବଂ ତାର ପ୍ରଭାବରେ ସମୁଦ୍ର ତଟବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ବର୍ଷାର ବିସ୍ତୃତି ଯଥେଷ୍ଟ ଅଧିକ ରହିବ। 17 ତାରିଖରେ ମଧ୍ୟ ଆମେ ଯଦି ଦେଖିବା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଯଦିଓ ପୁରୀରେ ବର୍ଷାକୁ ନେଇ କୌଣସି ଆଲର୍ଟ ନାହିଁ, କିନ୍ତୁ ସ୍ଥିତି ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତୁହାକୁ ତୁହା ବର୍ଷା କଥା ଯେତେବେଳେ ଏଠି ଆସୁଛି, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ 3 ଦିନ ଧରି ରାଜ୍ୟରେ ବେଶ ଭଲ ବର୍ଷା ହେବ। ହୁଏତ ଉତ୍ତର ଓଡ଼ିଶାରେ ଥିବା ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇପାରେ। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା କ୍ୟାଚମେଣ୍ଟ ବା ନଦୀ ଅବବାହିକା ଗୁଡ଼ିକରେ ପ୍ରବଳ ବର୍ଷା ହେବା ଫଳରେ ନଦୀ ଜଳସ୍ତର ଫୁଲିବା ବା ଆମେ ଯଦି କହିବା ବନ୍ୟା ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ।